ପିଲାମାନେ, ଏବେ ତ ବର୍ଷା ଦିନ। କେତେବେଳେ ଜୋରେ ବର୍ଷା ତ କେତେବେଳେ ଝିପଝିପ୍, ଚାରିଆଡ଼େ ପାଣି ଭର୍ତ୍ତି, ରାସ୍ତାଘାଟ ଖାଲ ଖମା, କାଦୁଅ ପଚପଚ। ଏଇ ପାଗରେ ପିଲେ, ତମ ଭଳି ଛୋଟ ପିଲାଙ୍କର ଦେହ ବେଶୀ ଖରାପ ହୁଏ। ତେଣୁ ଅଯଥାରେ ଜମାରୁ ବର୍ଷାରେ ଭିଜିବନି। ସବୁବେଳେ ବାହାରକୁ ବାହାରିଲେ ରେନକୋଟ୍ ଆଉ ଛତା ସାଙ୍ଗରେ ନେଇକରି ଯିବ। ଯଦି ବର୍ଷା ପାଣିରେ ଓଦା ହେଇଯାଅ, ତେବେ ଓଦା ଲୁଗା ସାଙ୍ଗେ ସାଙ୍ଗେ କାଢ଼ି ପକେଇ ସଫା ଶୁଖିଲା ଲୁଗା ପିନ୍ଧିବ। ଫୁଟା ପାଣି ବା ଫିଲ୍ଟର ପାଣି ପିଇବ। ତଟକା ଗରମ ଖାଦ୍ୟ ଖାଇବ। ଆଉ ଗୋଟିଏ ଜରୁରୀ କଥା, ସବୁବେଳେ ମଶାରୀ ଟାଙ୍ଗି ଶୋଇବ। ହଁ ରେ ପିଲେ, ଯଦି ଆମେ ସତର୍କ ହେଇ ଚଳିବା, ତାହେଲେ ଆମ ଦେହ ଭଲ ରହିବ, ପାଠରେ ଆମ ମନ ଲାଗିବ। ଆଚ୍ଛା ହଉ, ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ଏଇ ଭକ୍ତି ଗୀତରୁ। କିଏ ସେ ଗାଇବେ, କାହା ଲେଖାରୁ ସେ ଗାଇବେ, ସେ କଥା ସେ ନିଜେ କହିବେ। ଆସ ଶୁଣିବା।
ମୋ ନାଁ ସାଇଶ୍ରୀ ପ୍ରଧାନ। ମୁଁ ଏବେ ଭଜନଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି ଶିବକୁମାର ରଥ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ। ଥକି ଗଲେ ପାଦ ମୋର, ଥକି ଗଲେ ପାଦ ମୋର, ଦିଅ ହାତ ବଢ଼ାଇ, ନିଅ ବାଟ କଢ଼ାଇ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ। ଅଜଣାଏ ଚଲା ପଥ ମୁଁ ଯେ ଚାଲି ଜାଣେ ନା, ଘେରି ଆସେ ଅମାରାତି ପଥ ମତେ ଦିଶେ ନା। ଅଜଣାଏ ଚଲା ପଥ ମୁଁ ଯେ ଚାଲି ଜାଣେ ନା, ଘେରି ଆସେ ଅମାରାତି ପଥ ମତେ ଦିଶେ ନା। କୁହୁକ ମାୟାରେ ତୁମେ, କୁହୁକ ମାୟାରେ ତୁମେ ଦିଅ ଦୀପ ଜଳାଇ, ନିଅ ବାଟ କଢ଼ାଇ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ। ଲୁଚି ଲୁଚି ଅଛ କାହିଁ ହେ ଜଗତ ଜୀବନ, ଦେଖିବାକୁ ତୁମ ଛବି ଝୁରେ ନୟନ। ଲୁଚି ଲୁଚି ଅଛ କାହିଁ ହେ ଜଗତ ଜୀବନ, ଦେଖିବାକୁ ତୁମ ଛବି ଝୁରେ ନୟନ। ପୂଜାର କୁସୁମ ମାଳା, ପୂଜାର କୁସୁମ ମାଳା ଦେବୀ ପାଦେ ଚଢ଼ାଇ, ନିଅ ବାଟ କଢ଼ାଇ। କିଏ ତୁମେ ହେ?
ବାଟ କଢ଼ାଇ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ। ଥକି ଗଲେ ପାଦ ମୋର, ଥକି ଗଲେ ପାଦ ମୋର, ଦିଅ ହାତ ବଢ଼ାଇ, ନିଅ ବାଟ କଢ଼ାଇ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ। କିଏ ତୁମେ ହେ ଅରୂପ, ନିଅ ବାଟ କଢ଼ାଇ, ନିଅ ବାଟ କଢ଼ାଇ, ନିଅ ବାଟ କଢ଼ାଇ।
ପିଲାଏ, ଯୁଗ ଯେତେ ଆଧୁନିକ ହେଲେ ମଧ୍ୟ ଆଜି ବି ଗାଁ ଗଣ୍ଡାମାନଙ୍କରେ ଅନେକ ଅନ୍ଧବିଶ୍ୱାସ ରହିଛି। ଏସବୁ ଯୋଗୁଁ ସାଧାରଣ ଲୋକମାନେ ଖୁବ୍ ହନ୍ତସନ୍ତ ହେଉଛନ୍ତି। ସଠିକ୍ ଚିକିତ୍ସା ଠିକଣା ସମୟରେ ସେମାନଙ୍କୁ ମିଳିପାରୁନି। ଏଇ ବିଷୟକୁ ନେଇ ଆସ ଶୁଣିବା ଗପଟିଏ, ଅନ୍ଧବିଶ୍ୱାସ ଦୂର ହେଲା। ଗପଟିକୁ ତମମାନଙ୍କୁ କହିଛନ୍ତି ବ୍ରଜବିହାରୀ ସୁବୁଦ୍ଧି।
ତୁମରି ପରି ପିଲାଟିଏ, ଭଲ ନା ଚିନ୍ମୟୀ ସାହୁ, ଆଉ ତା ଡାକ ନା ଚିନୁ। ଚିନୁ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଘରର ଅବସ୍ଥା ସେତେ ଭଲ ନୁହେଁ। ଗତକାଲିରୁ କ'ଣ ହେଇଛି ଜାଣିଛ ନା ପିଲାଏ? ଚିନୁର ଝାଡ଼ାବାନ୍ତି ଲାଗି ରହିଛି। ଚିନୁର ମା ଭାରି ବ୍ୟସ୍ତ ହୋଇ ପଡ଼ିଲେଣି। କେତେ ଚେରମୂଳି ଔଷଧ ଦେଲେଣି, ଆରେ କିଛି ବି ଲାଭ ହଉନି। ଖାଲି ଚିନୁ ନୁହେଁ, ଗାଁରେ ଯାହା ଘରେ ଦେଖିବୁ ସବୁଆଡ଼େ ଝାଡ଼ାବାନ୍ତି ରୋଗୀ। ସମସ୍ତଙ୍କ ମନରେ ଭୟ। ଗାଁରେ ହଇଜା ବ୍ୟାପି ଯାଇଛି ବୋଲି ଚେମିଆଇ ତ ଗାଁ ସାରା ଚହଳ ପକେଇଦେଲାଣି। ଆଉ ଆଲୋ ଆଲୋ, ଗ୍ରାମଦେବୀ ବୋଧେ କୋପ କରିଛନ୍ତି ଗାଁ ଉପରେ। ଆଉ ମାଙ୍କୁ ପଣା ପାଣି ଦେଇ ସନ୍ତୁଷ୍ଟ କରିପାଇଲେ ଯାଇ ଏ ନିଆଁ ଲଗା ଝାଡ଼ାବାନ୍ତି ଭଲ ହବ ଲୋ ମା। ସମସ୍ତେ ତା କଥାକୁ ବିଶ୍ୱାସ କରି ଗାଁ ଦେହୁରୀଙ୍କୁ ଏକଥା ଜଣେଇଲେ। ଦେହୁରୀ କହିଲେ, ଦେବୀଙ୍କୁ ସନ୍ତୁଷ୍ଟ କରିବାର ଗୋଟିଏ ଉପାୟ ଅଛି। ଖାଲି ପଣା ପାଣିରେ କ'ଣ ମା ସନ୍ତୁଷ୍ଟ ହେବେ? ସେଥିପାଇଁ ଅରୁଆ ଖାଇ ଉପାସ ରହି ମାଙ୍କର ପୂଜା କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ସମସ୍ତେ ମିଶି ଗାଁ ଠାକୁରାଣୀ ମନ୍ଦିରରେ ପୂଜା ଓ ପଣା ପାଣିର ଆୟୋଜନ କଲେ। ବହୁତ ସମୟ ଧରି ପୂଜା ମଧ୍ୟ ଚାଲିଲା। ଘଣ୍ଟ ବାଜିଲା, ଧୂପ ବୁଲିଲା, ହେଲେ ଫଳ କିଛି ବି ହେଲାନି। ହଇଜା ଗାଁ ଛାଡ଼ି ଯିବାର ନାଁ ବି ଧରୁନି। ଝାଡ଼ା ବାନ୍ତି ଯୋଗୁଁ ଚିନୁର ଦେହ ବେଳକୁ ବେଳ ତ ବିଗିଡ଼ିବାରେ ଲାଗିଲା। ଆଉ ଦେହ ଶୁଖି ଶୁଖି ଗଲା, ପାଟି ଅଠା ହେଇଗଲା। ଚେମିଆଇ ଚିନୁ ମାକୁ ବୁଝେଇ କହିଲେ, ହେ ଆଲୋ, ତୁ କାହିଁକି ଡରୁଛୁ ମ? ତୁ ଜମା ଡରନି। ଝଡ଼ା ଫୁଙ୍କା ଟିକେ କରିଦେଲେ ତା ଦେହ ଭଲ ହେଇଯିବ ମ। ଝଡ଼ା ଫୁଙ୍କା ଚାଲିଲା। ଚିନୁ କଥା ଛାଡ଼, ଗାଁରେ କାହାରି ବି ଝାଡ଼ା ବାନ୍ତି ଭଲ ହେଲାନି। ଚିନୁ ଏଣେ ଉଠି ବସି ପାରୁନି, ପୁଣି ସ୍କୁଲ ଯିବ କେମିତି ଯେ? 2 ଦିନ ହେଲା ସେ ସ୍କୁଲ ଯାଇନି। ତାପରେ କ'ଣ ହେଇଛି ଜାଣିଛ ପିଲାମାନେ? ସେଦିନ କ'ଣ ହେଇଛି ନା, ଶ୍ରେଣୀରେ ଶିକ୍ଷକ ଉପସ୍ଥାନ ପକାଉଥିଲେ। ଦେଖିଲେ ଚିନୁ ଅନୁପସ୍ଥିତ ଅଛି। ସାର୍ ପଚାରିଲେ, ଆରେ ଚିନୁର କ'ଣ ହେଇଛି କିରେ ପିଲେ? ହେଁ, ସେ କ'ଣ ଆଜି ସ୍କୁଲ ଆସିନି? ମିକି ଉଠି ପଡ଼ି କହିଲା, ସାର୍, ସେ ପରା ଉଠି ବସି ପାରୁନି, ତାର ଝାଡ଼ା ବାନ୍ତି ହେଇଛି। ସାର୍ ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, ସ୍କୁଲ ସରିବା ପରେ ସାର୍ ଚିନୁ ଘରେ ଯାଇ ପହଞ୍ଚିଲେ। ଆଉ ଶିକ୍ଷକଙ୍କୁ ଦେଖି ଚିନୁର ମା ମଧ୍ୟ ଭୋ ଭୋ ହେଇକି କାନ୍ଦି ପକେଇଲେ। କହିଲେ, କେତେ ଦିଅଁ ଦେବତା କଲେଣି, ହେଲେ ଝାଡ଼ା ବାନ୍ତି କମିବାର ନାଁ ବି ଧରୁନି। ଶିକ୍ଷକ ଚିନୁର ମାକୁ ବୁଝେଇ କହିଲେ, ଏହା ପରା ଜଳବାହିତ ରୋଗ। ଦୂଷିତ ଜଳ, ଦୂଷିତ ଖାଦ୍ୟ ପାଇଁ ଏ ରୋଗ ବ୍ୟାପେ। ଠାକୁରାଣୀକୁ ପଣା ପାଣି ନ ଦେଇ ତମେ ଚିନୁକୁ ପ୍ରଚୁର ଫୁଟା ପାଣି ପିଇବାକୁ ଦେବା କଥା। ଜମା ଅବହେଳା କରିବା କଥା ନୁହେଁ। ଏହି ରୋଗରେ ଶରୀରର ଜଳୀୟ ଅଂଶ କମିଯାଏ। ଏହାକୁ ପୂରଣ କରିବା ପାଇଁ ତମେ ଘରେ ପ୍ରତି ଅଧଘଣ୍ଟାକୁ ଥରେ ଭଲ ଭାବରେ ଫୁଟା ପାଣି ଛାଣି ସେଥିରେ ଚିମୁଟାଏ ଲୁଣ, ଚାମୁଚେ ଚିନି, ଫାଳେ ଲେମ୍ବୁ ଚିପୁଡ଼ି ତାକୁ ଅଧଘଣ୍ଟାରେ ଥରେ ପିଇବାକୁ ଦିଅ। ଏହା ବଜାରରେ ମିଳୁଥିବା ORSର କାମ କରେ। ଆମ ଶରୀରରେ ପରା 3 ଭାଗ ହେଉଛି ଜଳ। ଝାଡ଼ା ବାନ୍ତି ହେଲେ ଶରୀରର ଜଳୀୟ ଅଂଶ କମିଯାଏ ଏବଂ ଏଇ ଜଳୀୟ ଅଂଶ କମିଗଲେ ରୋଗୀର ଜୀବନ ପ୍ରତି ବିପଦ। ତମେ ଆଉ ଡେରି କରନି, ତୁରନ୍ତ ତାକୁ ଡାକ୍ତରଖାନା ନେଇଯିବା। ତାପରେ ସାର୍ କ'ଣ କଲେ ନା, ଗୋଟେ ଗାଡ଼ିକୁ ଡକେଇଲେ ଏବଂ ଚିନୁକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଗଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିନୁ ଔଷଧ ଖାଇଲା। ସିଝା ପାଣିରେ ORS ପକେଇ ପ୍ରତି ଅଧଘଣ୍ଟାରେ ପିଇଲା। ଚିନୁ ତାପରେ ଆସ୍ତେ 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 ସୁସ୍ଥ ଅନୁଭବ କଲା। ତାପରେ ଘରକୁ ଫେରିଲା, କିନ୍ତୁ ଚିକିତ୍ସାରେ ରହିଲା। 2 ଦିନ ପରେ ଯାହା ହଉ ତା ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ସେ ସ୍କୁଲ ଗଲା।
ସେଦିନ ସ୍କୁଲରେ କ'ଣ ହେଇଛି ଜାଣିଛ ପିଲାଏ? ତା ସାଙ୍ଗମାନେ ତା ସହିତ ଆଉ ମିଳାମିଶା କଲେନି। ସେମାନେ ଭାବୁଥିଲେ କି ଚିନୁର ହେଇଥିବା ରୋଗ ସେମାନଙ୍କୁ ଡେଇଁଯିବ। ଚିନୁ କାହିଁ ଏତେ କଥା ବୁଝିବ ଯେ? ତା ମନ ଭାରି ଦୁଃଖ ହେଲା। ମୁହଁ ତଳକୁ କରି ପଛ ସିଟ୍ରେ ଏକା ବସିଥାଏ ଚିନୁ। ଶ୍ରେଣୀରେ ଚିନୁକୁ ଦେଖି ଶିକ୍ଷକ ବହୁତ ଖୁସି ହେଇଗଲେ। ପଚାରିଲେ, ଚିନୁ, ତୁ ପଛ ଧାଡ଼ିରେ କାହିଁ ଏକୁଟିଆ ବସିଛୁ? ତୁ ପରା ଆଗ ଧାଡ଼ିରେ ବସୁଥିଲୁ। ଚିନୁ କହିଲା, ମୋ ସାଙ୍ଗମାନେ ମୋ ସହ ମିଳାମିଶା କରୁନାହାନ୍ତି, ପାଖରେ ବସଉନାହାନ୍ତି। ଏତିକି କହୁ କହୁ ସିଏ କାନ୍ଦି ପକେଇଲା। ଶିକ୍ଷକ ଯାଇ ଚିନୁ ଆଖିରୁ ଲୁହ ପୋଛି ପକେଇଲେ ଆଉ ପିଲାମାନଙ୍କୁ କହିଲେ, ଆରେ ପାଖରେ ବସିଲେ ଏ ରୋଗ ଡେଇଁବ, ଏକଥା ତମକୁ କିଏ କହିଛି? ଶୁଣ, ମାଛି ବସିଥିବା ଖାଦ୍ୟ ଓ ଦୂଷିତ ଜଳ ଦ୍ୱାରା ଏହି ଝାଡ଼ାବାନ୍ତି ରୋଗ ବ୍ୟାପିଥାଏ। ବର୍ଷା ଋତୁରେ ଏହି ରୋଗ ଅଧିକ ହୋଇଥାଏ। ଏହି ଋତୁରେ ମାଛିମାନଙ୍କର ସଂଖ୍ୟା ବଢ଼ିଯାଇଥାଏ। ଖାଦ୍ୟକୁ ଘୋଡ଼ାଇ ନ ରଖିଲେ ସେଥିରେ ମାଛି ବସି ଖାଦ୍ୟକୁ ବିଷାକ୍ତ କରିଦେଇଥାଏ, ଆଉ ସେଇ ଖାଦ୍ୟ ଖାଇଲେ ଆମର ଝାଡ଼ାବାନ୍ତି ହୁଏ। ଏବେ ତ ବର୍ଷା ଦିନ, ଜଳରେ ବର୍ଷା ଜଳ ଏବଂ ପରିବେଶର ପଚାସଢ଼ା ଅସନା ଜିନିଷ ମିଶି ଜଳକୁ ଦୂଷିତ କରିଦେଇଥାଏ। ମନେ ରଖ ପିଲାଏ, ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବ ଆଉ ଖୋଲାରେ ଠେଲା ଗାଡ଼ିରେ ବିକା ହେଉଥିବା ବାହାର ଜିନିଷ ଜମାରୁ ଖାଇବନି। ପଚାସଢ଼ା ଫଳ ଖାଇବ ନାହିଁ। ଖୋଲା ପଡ଼ିଆକୁ ଝାଡ଼ା ଫେରିବ ନାହିଁ କି ଖୋଲା ପଡ଼ିଆକୁ ଖାଲି ପାଦରେ ବି ଯିବ ନାହିଁ। ହଁ, ଆମେ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ପାଣିପାତ୍ରକୁ ଘୋଡ଼େଇ ରଖିବା। ଆଉ ମନେ ରଖ, ସବୁବେଳେ ଫୁଟା ପାଣି ପିଇବା, ତଟକା ଖାଦ୍ୟ ଖାଇବା। ଏଇ କଥା ମାନିଲେ ରୋଗ ଆମ ପାଖ ମାଡ଼ିବନି। ଆମେ ସଚେତନ ନହେଲେ ଏହି ରୋଗ ହଇଜାର ରୂପ ନିଏ। ଶିକ୍ଷକଙ୍କ ଠାରୁ ଏତେ କଥା ଶୁଣିଲା ପରେ ପିଲାମାନଙ୍କ ମନରୁ ଭୟ ଦୂର ହେଇଗଲା। ଆଉ ଚିନୁକୁ ଡାକି ସେମାନେ ପାଖରେ ବସେଇଲେ, ପାଠ ପଢ଼ିଲେ ଆଉ ହସ ଖୁସି ହେଲେ। ଆଉ ସମସ୍ତଙ୍କ ମନରୁ ଅନ୍ଧବିଶ୍ୱାସ ଦୂର ହେଇଗଲା। ପିଲାମାନେ, ଏ ଗପରୁ କ'ଣ ଶିଖିଲ? ରୋଗୀ ଠାରୁ ନୁହେଁ, ରୋଗ ଠାରୁ ଆମେ ଦୂରରେ ରହିବା। ନିଜ ସ୍ୱାସ୍ଥ୍ୟର ନିଜେ ଯତ୍ନ ନେବା ଆଉ ଖାଇବା ପୂର୍ବରୁ ଆଉ ଖାଇବା ପରେ ହାତକୁ ସାବୁନରେ ଭଲ ଭାବରେ ଧୋଇବା। ମନେ ରହିଲା?
ଆସ ପିଲାଏ, ଏଥର ଶୁଣିବା ଆଉ ଗୋଟିଏ ଗୀତ, ଗାଇଛନ୍ତି ସାଇଶ୍ରୀ ପ୍ରଧାନ।
ଏବେ ମୁଁ ଶିଶୁ ସଙ୍ଗୀତ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି ଗୌରହରି ଦଳାଇ। ପୁଷି ମାଉସୀ ଲୋ ପୁଷି ମାଉସୀ, କାହିଁକି ବସିଛୁ ରୁଷି? ପୁଷି ମାଉସୀ ଲୋ ପୁଷି ମାଉସୀ, କାହିଁକି ବସିଛୁ ରୁଷି? ବେଳକୁ ବେଳ ତ ପ୍ରବଳ ଭୋକରେ, ବେଳକୁ ବେଳ ତ ପ୍ରବଳ ଭୋକରେ, ପେଟ ପିଠି ଯାଏ ମିଶି, କାହିଁକି ବସିଛୁ ରୁଷି? ପୁଷି ମାଉସୀ ଲୋ ପୁଷି ମାଉସୀ, କାହିଁକି ବସିଛୁ ରୁଷି? ଦେଲା ନାହିଁ କିଏ ଭଜା ଇଲିଶି, ରୋହିବାକୁ ରକୁ ବସିଲୁ ରୁଷି। ଅବା କାହା ଘରେ ଚିଙ୍ଗୁଡ଼ି ଭଜା, ଲୁଚି ଖାଉ ଖାଉ ପାଇଲୁ ସଜା। କାହା ଦହି ସର କରି ଛାରଖାର, କାହା ଦହି ସର କରି ଛାରଖାର, ପଳାଇ ଆସିଛୁ ଖସି, କାହିଁକି ବସିଛୁ ରୁଷି? ପୁଷି ମାଉସୀ ଲୋ ପୁଷି ମାଉସୀ, କାହିଁକି ବସିଛୁ ରୁଷି? କ୍ଷୀରି ପୁରୀ ଆଉ ଛେନା ନଡ଼ିଆ, ଲଡୁ ରସା ଖୁସି, କାହିଁକି ବସିଛୁ ରୁଷି? ପୁଷି ମାଉସୀ ଲୋ ପୁଷି ମାଉସୀ, କାହିଁକି ବସିଛୁ ରୁଷି? ବେଳକୁ ବେଳ ତ ପ୍ରବଳ ଭୋକରେ, ବେଳକୁ ବେଳ ତ ପ୍ରବଳ ଭୋକରେ ପେଟ ପିଠି ଯାଏ ମିଶି, କାହିଁକି ବସିଛୁ ରୁଷି? ପୁଷି ମାଉସୀ ଲୋ ପୁଷି ମାଉସୀ, କାହିଁକି ବସିଛୁ ରୁଷି? କାହିଁକି ବସିଛୁ ରୁଷି? କାହିଁକି ବସିଛୁ ରୁଷି?
ହଁ ରେ ପିଲେ, ବର୍ଷା ଦିନର କଥା ଟିକିଏ ନିଆରା। କିଏ ଏଇ ବର୍ଷା ଋତୁକୁ ଖୁବ୍ ଭଲ ପାଏ ତ କିଏ ବର୍ଷା ଋତୁକୁ ଅପସନ୍ଦ କରେ। ଏଇ ବର୍ଷା ଋତୁ ସବୁ ଋତୁ ଅପେକ୍ଷା ଟିକିଏ ଭିନ୍ନ। ଆସ ଏ ବିଷୟକୁ ନେଇ ଶୁଣିବା କବିତା ବରଷା ଯେମିତି ଆସିଲା। ସ୍ୱରଚିତ କବିତାଟିକୁ ପଢ଼ି ଶୁଣାଉଛନ୍ତି ବ୍ରଜବିହାରୀ ସୁବୁଦ୍ଧି।
ବରଷା ଯେମିତି ଆସିଲା, ଧରଣୀ ସବୁଜ ଦିଶିଲା, ବାଦଲ ଉହାଡ଼େ ବିଜୁଳି ଚମକ ଆକାଶେ ବଉଦ ଭାସିଲା। ବରଷା ଯେମିତି ଆସିଲା, ପାଳଗଦା ତଳୁ ଛତୁମାନଙ୍କର ମୁଣ୍ଡ ବାହାରକୁ ଦିଶିଲା। ବରଷା ଯେମିତି ଆସିଲା, ପଡ଼ିଆରେ ଘାସ ଉଠିଲା, ବଗିଚାରେ ଫୁଲ ଫୁଟିଲା। ପଡ଼ିଆରେ ଘାସ ଉଠିଲା, ବଗିଚାରେ ଫୁଲ ଫୁଟିଲା। ନାଲି ଗୁଲୁ ଗୁଲୁ ସାଧବ ବୋଉଟି ଶାଗୁଆ କ୍ଷେତରେ ବସିଲା। ବରଷା ଯେମିତି ଆସିଲା, ଜାମୁକୋଳି ସବୁ ପାଚିଲା, ଜାମୁକୋଳି ସବୁ ପାଚିଲା। କଦମ୍ବ ଗଛରେ କାହିଁ କେତେ ଫୁଲ ମହମହ ହୋଇ ବାସିଲା। ବରଷା ଯେମିତି ଆସିଲା, ବେଙ୍ଗୁଲି ଛାଡ଼ିଲା ରଡ଼ି, ନଈରେ ଆସିଲା ବଢ଼ି। ବେଙ୍ଗୁଲି ଛାଡ଼ିଲା ରଡ଼ି, ନଈରେ ଆସିଲା ବଢ଼ି। ନାଉରିଆ ଭାଇ ନୌକାକୁ ନେଇ ଗଭୀର ଜଳରେ ପଶିଲା। ବରଷା ଯେମିତି ଆସିଲା, ଆକାଶୁ ଝରିଲା ପାଣି, ବରସିଲା ମନ ଜାଣି। ଆକାଶୁ ଝରିଲା ପାଣି, ବରସିଲା ମନ ଜାଣି। ପିଲାମାନଙ୍କର କାଗଜର ଡଙ୍ଗା ପାଣିର ସୁଅରେ ଭାସିଲା। ବରଷା ଯେମିତି ଆସିଲା, ବରଷା ଯେମିତି ଆସିଲା। ମୁଣ୍ଡରେ ମୁଣ୍ଡେଇ ଛତା, ପଢ଼ିବାକୁ ଗଲା ଗୀତା। ମୁଣ୍ଡରେ ମୁଣ୍ଡେଇ ଛତା, ପଢ଼ିବାକୁ ଗଲା ଗୀତା। ପାଣି ପଚ ପଚ କାଦୁଅ ରାସ୍ତାରେ ସରକିନା ଗୋଡ଼ ଖସିଲା। ବରଷା ଯେମିତି ଆସିଲା, ବରଷା ଯେମିତି ଆସିଲା। ଜର ରୋଗ ଦିନ ଆସିଲା, ମଶାଙ୍କର ବଂଶ ବଢ଼ିଲା। ଜର ରୋଗ ଦିନ ଆସିଲା, ମଶାଙ୍କର ବଂଶ ବଢ଼ିଲା। ନିଜ ପରିବେଶ ସଫା ନ ରଖିଲେ ଜାଣିବ ମଣିଷ ଫସିଲା। ବରଷା ଯେମିତି ଆସିଲା। ଆହା, କେତେ ଭଲ ଏଇ ବରଷା, କେତେ ଭଲ ଏଇ ବରଷା, ସାରା ଜଗତର ସାହା ଭରସା। କେତେ ଭଲ ଏଇ ବରଷା, ସାରା ଜଗତର ସାହା ଭରସା। ସବୁଜ କ୍ଷେତରେ ସୁନାର ଫସଲ ଦେଖି ଚାଷୀ ଭାଇ ହସିଲା। ବରଷା ଯେମିତି ଆସିଲା, ବରଷା ଯେମିତି ଆସିଲା।
ନାଲି ଟୁକୁ ଟୁକୁ ସାଧବ ବୋଉ। ହଁ ରେ ପିଲେ, ଆଜିକାଲି ଆଉ ସେତେଟା ନ ଦେଖାଗଲେ ବି ବର୍ଷା ଦିନରେ ପଡ଼ିଆମାନଙ୍କରେ ଆଜି ବି କାଁ ଭାଁ ସେମାନେ ଦିଶିଗଲେ ତାଙ୍କୁ ଦେଖି ମନ ଖୁସି ହେଇଯାଏ। ଆସ ଏଇ ସାଧବ ବୋହୂ ସମ୍ପର୍କରେ ଶୁଣିବା କବିତାଟିଏ, ସାଧବ ବୋହୂ। ସ୍ୱରଚିତ କବିତାଟିକୁ ଆବୃତ୍ତି କରିଛନ୍ତି ବ୍ରଜବିହାରୀ ସୁବୁଦ୍ଧି।
ନାଲି ଗୁଲୁ ଗୁଲୁ ସାଧବ ବୋହୂ, ପାଦ ଚିପି ଚିପି କୁଆଡ଼େ ଯାଉ। ନାଲି ଗୁଲୁ ଗୁଲୁ ସାଧବ ବୋହୂ, ପାଦ ଚିପି ଚିପି କୁଆଡ଼େ ଯାଉ। ଏ ମାଟି ମମତା ମୁରୁଛି ଦେଇ, ଏତେ ଦିନ ଯାଏଁ ଥିଲୁ ଲୋ କାହିଁ? ବରଷା ଆସିଲେ ଇଆଡ଼େ ଆସୁ, ଶାଗୁଆ କ୍ଷେତ୍ରରେ କି ଶୋଭା ଦିଶୁ। ନାଲି ମଖମଲି ପିନ୍ଧିଛୁ ଶାଢ଼ୀ, ନାଲି ମଖମଲି ପିନ୍ଧିଛୁ ଶାଢ଼ୀ, କଅଁଳ ଦେହକୁ ଯାଉଛି ଜଡ଼ି। ଘାସ ଗାଲିଚା ତୋ ରହିବା ଘର, ଥିରି ଥିରି ଚାଲି କେଡ଼େ ସୁନ୍ଦର। ଘାସ ଗାଲିଚା ତୋ ରହିବା ଘର, ଥିରି ଥିରି ଚାଲି କେଡ଼େ ସୁନ୍ଦର। ଛୁଇଁ ଦେଲେ ତୋର ନରମ ଦେହ, କାହିଁକି ଲାଜେଇ ଯାଉଛୁ କହ। ଛୁଇଁ ଦେଲେ ତୋର ନରମ ଦେହ, କାହିଁକି ଲାଜେଇ ଯାଉଛୁ କହ। ତୋହର ଏପରି ବିନୟ ଗୁଣ ଶିଖିବାକୁ ଆମ ବଳିଛି ମନ। ତୋପରି ସରଳ ହୋଇବୁ ଦିନେ, ବିନୟ ବଚନେ ତୋଷିବୁ ଜନେ। ତୋପରି ସରଳ ହୋଇବୁ ଆମେ, ଆଗେଇ ଚାଲିବୁ ନିଜର କାମେ, ଆଗେଇ ଚାଲିବୁ ନିଜର କାମେ, ଆଗେଇ ଚାଲିବୁ ନିଜର କାମେ।
ପିଲାଏ, ସିଏ ଥିଲେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ଓକିଲ, ମନ୍ତ୍ରୀ ଆଉ ଜଣେ ସୁବକ୍ତା। ଆଜି ତାଙ୍କରି ଜନ୍ମଦିନରେ ଜାଣିବା ତାଙ୍କରି ବିଷୟରେ। ସିଏ ହେଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ତାଙ୍କରି ବିଷୟରେ କହୁଛନ୍ତି ବଟକୃଷ୍ଣ ସ୍ୱାଇଁ।
ପିଲାମାନେ, ତୁମେମାନେ ସମସ୍ତେ ନିଜ ନିଜର ଜନ୍ମଦିନ ପାଳନ କରିଥାଅ। ଜନ୍ମଦିନରେ ଚକୋଲେଟ୍, ମିଠା ବାଣ୍ଟିଥାଅ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିଥାଅ ଆଉ ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେଇଥାଅ। ଠିକ୍ ସେମିତି ଆଜି ଆମ ଭାରତ ମାତାଙ୍କ ଜଣେ ସୁଯୋଗ୍ୟ ସନ୍ତାନ, ମହାନ ଦେଶଭକ୍ତ, ଶିକ୍ଷାବିତ୍, ବିପ୍ଳବୀ ରାଜନେତା, ବିଦ୍ୱାନ, ସୁବକ୍ତା କୃଷକ ସଂଗଠକ ଆଉ ଜଣେ ପୂର୍ବତନ ମନ୍ତ୍ରୀ ତଥା ବାରିଷ୍ଟରଙ୍କର ଜନ୍ମଦିନ। ସେ କିଏ ଜାଣିଛ ପିଲେ? ସେ ହେଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ଆଜି ମୁଁ ତୁମମାନଙ୍କୁ ତାଙ୍କ ବିଷୟରେ କହୁଛି, ମନ ଦେଇ ଶୁଣ। ଶ୍ୟାମାପ୍ରସାଦ ମୁଖାର୍ଜୀ ପଶ୍ଚିମବଙ୍ଗ ରାଜ୍ୟର ଏକ ବଙ୍ଗାଳୀ ହିନ୍ଦୁ ପରିବାରରେ 1901 ମସିହା ଜୁଲାଇ 6 ତାରିଖରେ ଜନ୍ମ ନେଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଆଶୁତୋଷ ମୁଖାର୍ଜୀ। ତାଙ୍କ ପିତା ଥିଲେ ଜଣେ ଉଚ୍ଚ ଶିକ୍ଷିତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି। ତାଙ୍କ ମାଙ୍କ ନାଁ ଥିଲା ଯୋଗମାୟା ଦେବୀ। ଶ୍ୟାମାପ୍ରସାଦଙ୍କର ରାମପ୍ରସାଦ, ଉମାପ୍ରସାଦ ଆଉ ବାମପ୍ରସାଦ ନାମରେ ତିନି ଭାଇ ଥିଲେ। ସେମାନେ ବି ଉଚ୍ଚ ଶିକ୍ଷିତ ଥିଲେ। ତାଙ୍କର ତିନି ଭଉଣୀ ଥିଲେ। ତାଙ୍କ ନାମ ଥିଲା କମଳା, ରାମଲା ଆଉ ଆମଲା। ତାଙ୍କ ପ୍ରାଥମିକ ଶିକ୍ଷା ପଶ୍ଚିମବଙ୍ଗର ଭବାନୀପୁର ମିତ୍ର ଅନୁଷ୍ଠାନରୁ ଶେଷ ହେବା ପରେ 1917 ମସିହାରେ ସେ ମାଟ୍ରିକ ପାସ୍ କରିଥିଲେ। 1919 ମସିହାରେ ଆଇଏ ଆଉ 1921 ମସିହାରେ ଇଂରାଜୀ ସାହିତ୍ୟକୁ ସମ୍ମାନ ବିଷୟ ରଖି ବିଏ ପାସ୍ କରିଥିଲେ। ହଁ, ଜାଣିଛ ପିଲେ, ସେ ବିଏରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପାସ୍ କରିଥିଲେ। 1922 ମସିହାରେ ଜଣେ ଉଚ୍ଚଶିକ୍ଷିତା ମହିଳା ସୁଧା ଦେବୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ସେ ପୁଣି 1923 ମସିହାରେ ଏମ୍.ଏ. ପାସ୍ କଲେ। ସେତିକିରେ ତାଙ୍କ ପାଠପଢ଼ା ସରିନଥିଲା। 1924 ମସିହାରେ ଆଇନ ପାଠରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଆଉ 1926ରେ ସେ ବାରିଷ୍ଟର ପାଠ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ। ଆଉ 1927ରେ ବାରିଷ୍ଟର ଡିଗ୍ରୀ ହାସଲ କରି ଆମ ଦେଶକୁ ଫେରିଥିଲେ। 1934 ମସିହାରେ ମାତ୍ର 33 ବର୍ଷ ବୟସରେ କଲିକତା ବିଶ୍ୱବିଦ୍ୟାଳୟରେ ତାଙ୍କୁ କୁଳପତି ଭାବେ ନିଯୁକ୍ତି ମିଳିଥିଲା। ସେହି ପଦବୀରେ ରହି ସେ ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ପୁଣି 1938 ମସିହାରେ ତାଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟରେଟ ଉପାଧି ମିଳିଥିଲା। ହଁ, ଆଉ ଗୋଟିଏ କଥା ଜାଣିଛ ପିଲେ, ଶ୍ୟାମାପ୍ରସାଦଙ୍କ ବିବାହର ମାତ୍ର 11 ବର୍ଷ ପରେ ତାଙ୍କ ପତ୍ନୀ ସୁଧା ଦେବୀ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କର ପ୍ରିୟ ପରିଜନ ତାଙ୍କୁ ଦ୍ୱିତୀୟ ବିବାହ କରିବାକୁ କହିଥିଲେ, ହେଲେ ସେ ଦ୍ୱିତୀୟ ବିବାହ କରିନଥିଲେ। ସେତେବେଳକୁ ତାଙ୍କର ଆଶୁତୋଷ, ଦେବତୋଷ ନାମରେ ଦୁଇ ପୁଅ ଆଉ ସବିତା, ଆରତୀ ନାମରେ ଦୁଇ ଝିଅ ଥିଲେ। ଚାକିରି ଛାଡ଼ି ଦେଶ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରି ରାଜନୀତିରେ ମିଶିଥିଲେ। ସେ ପଶ୍ଚିମବଙ୍ଗ ରାଜ୍ୟ ସରକାରରେ କିଛି ବର୍ଷ ପାଇଁ ଅର୍ଥମନ୍ତ୍ରୀ ହୋଇଥିଲେ। ତାପରେ ଭାରତ 1947 ମସିହାରେ ସ୍ୱାଧୀନ ହେଲା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ହେଲେ ସେ ସେହି ପଦବୀରେ ଅନେକ ଦିନ କାର୍ଯ୍ୟ କରିନଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଲିଆକତ ଅଲି ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀରକୁ ନେଇ ଏକ ସନ୍ଧି ହୋଇଥିଲା, ଯାହାକୁ 370 ଧାରା କୁହାଯାଏ। ଏହି ସନ୍ଧି ଅନୁସାରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଗଲା ଆଉ ସେଠାରେ ସ୍ୱତନ୍ତ୍ର ଆଇନ ଲାଗୁ ହେଲା, ଯାହାକୁ ଶ୍ୟାମାପ୍ରସାଦ ଘୋର ବିରୋଧ କରୁଥିଲେ। ସେ କହୁଥିଲେ, ଗୋଟିଏ ଦେଶରେ ଜଣେ ପ୍ରଧାନମନ୍ତ୍ରୀ, ଗୋଟିଏ ଦେଶରେ ଗୋଟିଏ ଆଇନ, ଗୋଟିଏ ଦେଶରେ ଗୋଟିଏ ଲକ୍ଷ୍ୟ ରହିବା ଦରକାର। ହେଲେ ତାଙ୍କ କଥାକୁ କେହି ଗ୍ରହଣ ନ କରିବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରି ଏକ ନୂଆ ରାଜନୈତିକ ଦଳ ଗଠନ କଲେ। ତାଙ୍କ ଦଳର ନାଁ ଥିଲା ରାଷ୍ଟ୍ରୀୟ ଜନସଂଘ। ଆଜି ଆମ ଦେଶରେ ଥିବା ବିଜେପି ଦଳର ମୂଳ ଦଳ ହେଉଛି ରାଷ୍ଟ୍ରୀୟ ଜନସଂଘ। 370 ଧାରା ଅନୁସାରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଗଲା। ଏହାକୁ ସେ ଘୋର ବିରୋଧ କରି ଜାମ୍ମୁ କାଶ୍ମୀରର ଏକ ଜନସଭାରେ ଭାଷଣ ଦେଉଥିବା ସମୟରେ ତାଙ୍କୁ ଗିରଫ କରି ନିଆଯାଇ 45 ଦିନ କାଳ ନଜରବନ୍ଦୀରେ ରଖାଗଲା। ଆଉ ଶ୍ରୀନଗର ଜେଲରେ ବନ୍ଦୀ ଜୀବନ କଟାଉଥିବା ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। 1953 ଜୁନ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ କାଶ୍ମୀର ରାଜ୍ୟରୁ 370 ଧାରା ଉଠିଛି, ହେଲେ ଶ୍ୟାମାପ୍ରସାଦ ଆଉ ନାହାନ୍ତି। ତାଙ୍କ ମହତ ଚିନ୍ତାଧାରା ଆଜି ଦେଶକୁ ସଫଳତା ଆଣିଦେଇଛି। ଆଉ ଜାଣିଛ ପିଲେ, ତାଙ୍କୁ ପଶ୍ଚିମବଙ୍ଗ ରାଜ୍ୟର ଜନକ କୁହାଯାଏ। 2011 ମସିହାରେ ଶ୍ୟାମାପ୍ରସାଦଙ୍କୁ ସମ୍ମାନ ଜଣାଇବା ପାଇଁ 9 କିଲୋମିଟର ଦୀର୍ଘ ଏକ ଟନେଲ ଜାମ୍ମୁ କାଶ୍ମୀରରେ ନିର୍ମାଣ କରାଯାଇଛି। ତାର ନାମ ରଖାଯାଇଛି ଶ୍ୟାମାପ୍ରସାଦ ମୁଖାର୍ଜୀ ଟନେଲ। ପ୍ରୟାଗରାଜଠାରେ ଏକ ସେତୁର ନାମ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାମରେ ରଖାଯାଇଛି। ଜାମ୍ମୁର ତ୍ରିକୁଟ ନଗରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ସ୍ମୃତି ନ୍ୟାସ ଟ୍ରଷ୍ଟ ଗଠନ କରାଯାଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ତାଙ୍କ ତିରୋଧାନ ଦିବସକୁ ବଳିଦାନ ଦିବସ ବା ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ଗୋଆ ରାଜ୍ୟରେ ତାଙ୍କ ନାମରେ ଏକ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଆଉ କଲିକତାରେ କାଳିଘାଟଠାରେ ତାଙ୍କ ସ୍ମୃତି ରକ୍ଷା ପାଇଁ ତାଙ୍କର ଏକ ମୂର୍ତ୍ତି ନିର୍ମାଣ କରାଯାଇଛି। ପିଲାମାନେ, ତମେମାନେ ଆଜି ଜଣେ ମହାନ ରାଷ୍ଟ୍ରବାଦୀ ନେତା, ଶିକ୍ଷାବିତ୍, ଦେଶଭକ୍ତ, ସ୍ୱାଭିମାନୀ ମନ୍ତ୍ରୀ, ମହାନ ଜନନାୟକ ତଥା ଭାରତ ମାତାଙ୍କ ଜଣେ ଯୋଗ୍ୟ ସନ୍ତାନଙ୍କ ବିଷୟରେ ଅନେକ କଥା ତାଙ୍କ ଜନ୍ମଦିନରେ ଜାଣିଲ। ତୁମେମାନେ ତାଙ୍କରି ପରି ଭଲ ପାଠ ପଢ଼ି ଆମ ଦେଶର ଉନ୍ନତି ପାଇଁ ଚେଷ୍ଟା କରିବ।
ଜାଣିଲ ପିଲେ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବିଷୟରେ କହିଥିଲେ ବଟକୃଷ୍ଣ ସ୍ୱାଇଁ।
ପିଲାଏ, ଆଜିର କାର୍ଯ୍ୟକ୍ରମ ତମକୁ କେମିତି ଲାଗିଲା ନିଶ୍ଚୟ ତମର ମତାମତ ଚିଠିରେ ଲେଖି ପଠେଇବ। ଆମର ଠିକଣା ହେଲା ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଜି ତ ସମୟ ସରିବାକୁ ବସିଲାଣି ପିଲେ, ପୁଣି ଥରେ ତମ ସହ ଭେଟ ହବ ଆଗାମୀ ରବିବାର ଠିକ୍ ସକାଳ 7:25ରେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।